ଏବେ ଆମେ ଗୋଟେ କଡ଼େଇ ବସେଇଲେ, ତା ଦେହରେ ଟିକେ ବଟର ପକେଇବା। ତା ଦେହରେ ଟିକେ ଅଳ୍ପ ଅଏଲ୍ ନେଇଯିବା। ଆମେ ପକେଇବା ଟିକେ ରସୁଣ, ଅଦା ଟିକେ, ଭଲକି ଟିକେ ଫ୍ରାଏ କରିଦେବା। ଏବେ ପରିବା ଗୁଡ଼ା ଭଲସେ ଭାଜି ହେଇଗଲା ଟିକେ ହାଲକା ହାଲକା। ତାପରେ ଆମେ ଦେଇଦେବା ଆ ଦେହରେ ପାଣି। ମାପିକିରି ଆମେ ଆ ଦେହରେ 3 କପ୍ କି 4 କପ୍ ଏମିତି ପାଣି ଦେବା। ପାଣି ଦେଇଦେବା। ଆମେ ଆ ଦେହରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଆମର ଫୁଟିଗଲାଣି, ସୁପ୍ଟା ଫୁଟିଗଲାଣି। ଆ ଦେହରେ ଆମେ ଟିକେ ଦେଇଦେବା କର୍ଣ୍ଣଫ୍ଲୋର୍ ଟିକେ ଦେଇଦେବା। 2 ଚାମଚ କର୍ଣ୍ଣଫ୍ଲୋର୍ ଗୋଳେଇଛି, 2 ଚାମଚ କର୍ଣ୍ଣଫ୍ଲୋର୍ ଆମେ ଏଥିରେ ଦେଇଦେବା। କର୍ଣ୍ଣଫ୍ଲୋରଟା ଦେଇଦେଲେ ଟିକେ ସୁପ୍ଟା ଟିକେ ଥିକ୍ ହେବ, ବେଶୀ ପତଳା ହେବ ନା, ଟିକେ ଥିକ୍ ହେବ। ଆମେ ତା ଦେହରେ ଦେଇଦେବା ଟିକେ ଚିଲି ସସ୍, ସୋୟା ସସ୍। ଆମେ ଟିକେ ପକେଇବା ଗୋଲମରିଚ ଗୁଣ୍ଡ ଟିକେ କରି ପକେଇବା, ଅଳ୍ପ ଟିକେ ଚିନି ପକେଇବା। ଲେମ୍ବୁ ରସ ଟିକେ ଦେଇଦେବା। ଏବେ ହେଇଗଲା ଆମର ସୁପ୍ ରେଡି ହେଇଗଲା। ଏଥରକ ସୁପ୍ ପିଇବା ପାଇଁ ତା ଉପରେ ଟିକେ ଆମେ ଧନିଆ ପତ୍ର ପକେଇଦେବା, କାଟିକି ରଖିଛେ। ତାପରେ ଟିକେ ପିଆଜ ସଣ୍ଡା। ସବୁ ଭଲସେ ଗୋଳେଇଦେବା। ଏବେ ରେଡି ହେଇଗଲା ଆମର ସୁପ୍। ଏଥରକ ବସିକି ମଜା ନେବା ଶୀତରେ ପିଇକିରି। ଆଉ ଆମର ସୁପ୍ ରେଡି ହେଇଗଲା ପିଇବା ପାଇଁ। ଏଥରକ ପିଇକି ଦେଖିବେ ଆପଣ କେମିତି, ଘରେ ନିଜେ ତିଆରି କରିକି ଦେଖିବେ କେମିତି ଲାଗୁଛି। ବହୁତ ବଢ଼ିଆ ଲାଗିବ। ସୁପ୍ଟା ପିଇଲେ ଟିକେ ଦେହଟା ଟିକେ କଡ଼ା ହେଇଯିବ। ଆଉ।